ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଶୁଭଶ୍ରୀ ସ୍ୱାଗତ କରୁଛେ ମୋର ସମ୍ବଲପୁରୀ ବ୍ଲଗ ବାଇ ଶୁଭଶ୍ରୀରେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ବହୁତ ଭଲ ଥିବେ। ଆଉ ଫ୍ରେଣ୍ଡସ୍, ମୋର ଗଲା ବ୍ଲଗିଂକେ ସମସ୍ତେ ବହୁତ ଭଲ ପାଇଥିଲେ ଆଉ ଭଲ ହେଲା। ଆଜି ଚାଲୁନ୍ ଫେର ଗୋଟେ ଜାଗାକେ ଯିମା ବୁଲି, ଆଉ କେନ୍କେ ଯିମା ଦେଖମା।
ଚାଲୁନ୍ ଆଜି ହରିଶଙ୍କର ବୁଲିଯିମା। ଏଇଟା ଆମେ ଯାଉଥିଲୁ ଆଉ ରାସ୍ତାରେ ଗୋଟେ ଜାଗାରେ ଟିଫିନ୍ ଖାଇଲୁ। ଏଇଟା ତ ଟିକେ ବି ମୁଇଁ ସୁଟ୍ କରିଦେଇଥିଲି। ବହୁତ ବଢ଼ିଆ ବଢ଼ିଆ ସାମାନ ମାନେ ଥିଲା ଇନ, ଆଉ ଇନ ଟିଫିନ୍ଟା ବି ଭଲ ଲାଗଲା। ତାପରେ ଏଇଟା ଦେଖୁନ୍, ରାସ୍ତାରେ ଏସବୁ ବହୁତ ଭ୍ୟୁ ମାନେ ଦେଖବାକେ ପାଇବେ, ବହୁତ ଗ୍ରୀନ୍ ଗ୍ରୀନ୍ ଆଉ ବହୁତ ପୁରା ନ୍ୟାଚୁରାଲ, ବହୁତ ସୁନ୍ଦର ଦିଶୁଥିଲା। ଆଉ ସେଦିନ କାଣାକେ ଟିକେ ବର୍ଷା ପାଗ ବି ହେଇଥିଲା ବୋଲେ ସବୁଆଡ଼େ ବହୁତ ସୁନ୍ଦର ଦିଶୁଥିଲା। କାହିଁକି ବର୍ଷା ହେଉଥିଲା, ଫେର୍ ଖରା ହେଉଥିଲା। ଆମେ ଯେନ୍ ଯାଉଥିଲୁ ହରିଶଙ୍କର ରୋଡ଼ରେ, ଏଇଟା ଗୋଟେ ସର୍ଟକଟ୍ ଆଡ଼ୁ ଯାଇଥିଲୁ ତ। ଆଉ ଏ ସାଇଡ଼୍ରେ କାଣାକି ବହୁତ କପା ଚାଷ କରସନ୍, ତ ବହୁତ ଦେଖବାର୍ ଲାଗି ପାଇଥିଲୁ, ବହୁତ ସୁନ୍ଦର ଦିଶୁଥିଲା ସେ ଯେନ୍ ସେ କପା ଚାଷ ମାନେ କରିଥିଲେ। ଭିତରେ ଭିତରେ ଥିଲା ତ ମୁଇଁ ଆଉ ଏତେ ସୁଟ୍ କରି, ଗାଡ଼ି ଭିତରୁ ଏତେ ସୁଟ୍ କରି ନାହିଁ, ଖାଲି ମୁଇଁ ସାଇଡ଼୍ ସିନ୍ ମାନେ ସୁଟ୍ କରିଦେଇଥିଲି। ଦେଖୁନ୍ ସତେ କେତେ ସୁନ୍ଦର ଦିଶୁଛି। ଏନା ସବୁ ଜିନିଷ ଦେଖବାର୍ ଲାଗି ବହୁତ ଭଲ ଲାଗ୍ସି। ଆଉ ଟାଉନ୍ ମାନଙ୍କୁ ତ ସହଜେ ଏତ୍କି ଗ୍ରୀନ୍ ଗ୍ରୀନ୍ ଭ୍ୟୁଜ୍ ଦେଖବାର୍ ଲାଗି ନାଇଁ ମିଲେ। ଆଉ ଗାଁ ମାନଙ୍କର ପରିବେଶ ଟିକେ ଯାହା ହେଲେ ବି ପୁରା ଅଲଗା ଲାଗ୍ସି ଆଉ ପୁରା ନ୍ୟାଚୁରାଲ୍ ଥିସି ସବୁ। ତାର୍ ସେନର୍ ସବୁ ଜିନିଷ୍ ପତର୍ ବି ଗୋଟେ ବହୁତ ଭଲ ଲାଗ୍ସି। ଯେନ୍ମାନେ ଗାଁରେ ରହୁଥିବେ ସେମାନେ ପ୍ରାୟ ଜାଣିଥିବେ ବି ସବୁ। ଆଉ ଦେଖୁନ୍ ସାଇଡ଼୍ ସିନ୍ ମାନେ କେତେ ସୁନ୍ଦର ଦିଶୁଛେ ଯେ ଏନ୍ଜୟ କରୁନ୍। ଦେଖୁନ୍, ଆମେ ଏଇଟା ପୁରା ହରିଶଙ୍କରକେ ପହଞ୍ଚି ଗଲୁ। ବାହାରେ ଗୋଟେ ମାର୍କେଟ ବସିଥିଲା, ସବୁ ଜିନିଷ, ବହୁତ ଜିନିଷ ମିଲୁଥିଲା ଏଇ ମାର୍କେଟରେ ବି, ଆଉ ବହୁତ ସୁନ୍ଦର ଥିଲା। ଦେଖୁନ୍, ଟିକେ ଟିକେ ମାର୍କେଟ ଦେଖେଇ ଦେଇଛେ। ଆଉ ଦେଖୁନ୍, ଏଇଟା ସିନ୍ଦୁର, ସେ କୁମକୁମ ଜାଣା ବି ଥିସି ନା, ଏଇଟା ସବୁ ବହୁତ ସୁନ୍ଦର, ବହୁତ ଇଣ୍ଟରେଷ୍ଟିଂ ଥିଲା ପୁରା। କେତେ ସୁନ୍ଦର ଲିଙ୍ଗ ବାଇ ସଜେଇ ସଜେଇ ରଖିଥିଲେ। ଆଉ ଏଇନା ସେ ଫରୁଆ ମାନେ ବି ଥିଲା ଏଥି, ଯେ ଘିନବା ତା ନାଇଁ ଏତେ ଭରି କରି ଦଉଥିଲେ, ବହୁତ ସୁନ୍ଦର ଦିଶୁଥିଲା। ଆଉ ଇହାଦେ ଏଇଟା ଆମେ ପହଞ୍ଚି ଗଲୁ ହରିଶଙ୍କର ମନ୍ଦିର ଭିତରକେ ଯିମା ଇହାଦେ। ଦେଖୁନ୍, ଏଇଟା ତାର ବାହାରର ଗେଟ୍, ଏଇଟା ଏଣ୍ଟ୍ରି କରବାର ରାସ୍ତା ଏଇଟା। ଦେଖୁନ୍, ପୁରା ଆଜି ହରିଶଙ୍କର ମନ୍ଦିର ଆପଣମାନଙ୍କୁ ଦେଖେଇଦେମି। ଯେମାନେ ଦେଖି ପୁରା ଦେଖିଦେବେ, ଆଉ ଯେମାନେ ଯାଇଥିବେ ପୁରା ସବୁ ଦେଖିଥିବେ। ଯିବେ କି ଏନ୍ତା ଗୋଟେ ବହୁତ ବହୁତ ବଡ଼ ବଜରଙ୍ଗବଲୀର ମୂର୍ତ୍ତିଟେ ଅଛନ୍ ପହଲା ବାଟେ। ଦେଖୁନ୍ କେଡ଼େ ବଡ଼ଟା ଗୋଟେ। ଆଉ ଏଇନା ମାକଡ଼ ମାନେ ତ ବହୁତଟେ ଅଛନ୍, ହନୁମାନ ମାନେ। ଆଉ ଏଇଟା ସବୁ ତାର ଭିତରେ ଏନ୍ତା ଅଛି। ଦେଖୁନ୍, ବହୁତ ମଜା ଲାଗୁଥିଲା ଦେଖବାର୍ ଲାଗି ସବୁ ଏଇଟା। ଦେଖୁନ୍, ସବୁ ଭ୍ୟୁ କି ଆପଣମାନେ ଏନ୍ଜୟ କରୁନ୍। ଆଉ ଦେଖୁନ୍, ଏଇଟା ଝରଣା। ଆଉ ଏଇନା ତ ଆମେ ବହୁତ ଗାଧନୁ, ବହୁତ ଏନ୍ଜୟ କଲୁ। ଯଦି ଆପଣମାନେ ବି କେବେ ଯିବେ ତ ସିଓର ଥରେ ଗାଧବେ, ବହୁତ ଭଲ ଲାଗ୍ସି। ଆଉ ଆମେ ତ ପୁରା ଘଣ୍ଟା ଘଣ୍ଟା ଗାଧିଛୁ, ବହୁତ ମଜା ଲାଗଲା। ତାପରେ ସେଲା ପଥର ଅଛି, ମୁଇଁ ହେଟାକେ ସୁଟ୍ କରି ନେଇ ପାରିନ। ଆଉ ସେନ ସଲିବାର ବହୁତ ମଜା ଲାଗ୍ସି। ତାପରେ ଏନ ଭୋଗ ମିଳୁଥିଲା, ତ ଆମେ ଭୋଗ ବି ଖାଇଲୁ। ଭଗବାନଙ୍କର ଭୋଗ ତ ବହୁତ ଟେଷ୍ଟି ଲାଗ୍ସି, ବହୁତ ଭଲ ଲାଗିଲା।
ବହୁତ ଏନ୍ଜୟ କଲୁ। ଯଦି ଆପଣମାନେ ନେଇ ଯାଇ ତ ଥରେ ହରିଶଙ୍କର ସିଓର ଯିବେ, ଆଉ ଯଦି ହରିଶଙ୍କର ଯିବେ ତ ଥରେ ସିଓର ଗାଧବେ, ଦେଖିବେ କେତେ ଭଲ ଲାଗ୍ସି। ତାପରେ ଦେଖୁନ୍ ହରିଶଙ୍କର ଭିତରର ମନ୍ଦିର ଏଇଟା। ଆଉ ଏନ ସବୁ ମନ୍ଦିର ମାନେ ବହୁତ ବଢ଼ିଆ ଲାଗୁଥିଲା। ଭିତରେ ବହୁତ ମନ୍ଦିର ଅଛି। ରାମ, ହଁ, ସେ ରାଧାକୃଷ୍ଣ ମନ୍ଦିର, ତାପରେ ଜଗନ୍ନାଥ ମନ୍ଦିର ଆଉ ହରିଶଙ୍କର ଭଗବାନ ଇନ, ହରି ଆଉ ଶଙ୍କର ଦୁହି ଭଗବାନ ଇନ ପୂଜା ପାଇସନ୍, ସେଥିଲାଗି ତାର ନାଁ ଏଇଟା ହରିଶଙ୍କର। ଆଉ ଇନ ମନ୍ଦିର ଭିତର ମାନେ ବହୁତ ଭଲ ଲାଗୁଥିଲା। ଆଉ ସବୁ କୋଭିଡ଼ ଗାଇଡ଼ଲାଇନ୍ ହିସାବରେ ସମସ୍ତଙ୍କୁ ଦର୍ଶନ କରିଦେଉଥିଲେ, ଏନ୍ତା ଲାଇନ୍ କରିକିରି, ଆଉ ତାମାନେ ଡିଷ୍ଟାନ୍ସ ରଖି ରଖି ଦର୍ଶନ କରିଦେଉଥିଲେ ଭିତରକେ। ଆଉ ବହୁତ ଭଲ ଲାଗିଲା, ଜରୁର ଥରେ ଯିବେ। ତାପରେ ଆସିଲା ବେଲେ ଏଇଟା ବାଟେ ଗୋଟେ ଜୁ ଥିଲା, ଏ ହରିଶଙ୍କରରେ ଏକା ଅଛି ଏଇଟା। ଆଉ ଦେଖୁନ୍ ହରିଣ ମାନେ, ବର୍ଷା ହଉଥିଲା ବୋଲି ଆମେ ଆଉ ନେଇ ଉତରିଆ ଭିତରକେ ନେଇ ଯାଇନ, ବାହାରୁ ବାହାରୁ ଟିକେ ସୁଟ୍ କରିଦେଲୁ। ଆଉ ଏଇଟା ବହୁତଟି ହରିଣ ଅଛନ୍ ଇନ। ଆଉ କହୁଥିଲେ କି ବହୁତ ଥିଲେ, ଲେକିନ୍ ଏବେ ବହୁତ ହରିଣ ମରିଯାଇଛନ୍। ଆଉ ଇନ ବହୁତଟି ମୟୂର ବି ଥିଲେ, ବହୁତ ସୁନ୍ଦର ଦିଶୁଥିଲେ ସେମାନେ, ଦୁରିଆ ଦୁରିଆରେ ଟିକେ ଥିଲେ। ତ କେନ୍ତା ଲାଗଲା ଆଜିର ଏ ଭିଡ଼ିଓଟା? ଯଦି ଭଲ ଲାଗଲା ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ।